ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲା କି ପାକ୍ ଜାସୁସ୍ ଜ୍ୟୋତି? ପାକିସ୍ତାନୀ ହ୍ୟାଣ୍ଡଲରକୁ ଦେଇଥିଲା କି ଶ୍ରୀମନ୍ଦିରର ଡ୍ରୋନ୍ ଫୁଟେଜ୍? ଜ୍ୟୋତି ମାଲହୋତ୍ରାକୁ ସହଯୋଗ କରିଥିଲେ କି ପୁରୀ ଝିଅ ପ୍ରିୟଙ୍କା? ଦେଖନ୍ତୁ ସାମ୍ନାକୁ ଆସିଥିବା ଏହିସବୁ ଭିଡିଓକୁ। ଏକାଠି ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ, ଏକାଠି କ୍ୟାବ୍ରେ ପୁରୀ ସହର ବୁଲିଥିଲେ, ଏକାଠି ହୋଟେଲରେ ଖାଇଥିଲେ ହରିୟାଣା ହିସାରର ଜ୍ୟୋତି ମାଲହୋତ୍ରା ଓ ପୁରୀର ପ୍ରିୟଙ୍କା ସେନାପତି। ଦୁଇ ଟ୍ରାଭେଲ୍ ବ୍ଲଗର କେଉଁ କେଉଁ ସ୍ଥାନ ବୁଲିଥିଲେ ଓ ସେଠାରେ କ'ଣ ସବୁ କରିଥିଲେ, ତାର ଟିକିନିଖି ତଦନ୍ତ କରୁଛି ପୁରୀ ପୋଲିସ। ତେବେ ଆଗକୁ ରଥଯାତ୍ରା ଥିବାରୁ ପୁରୀ ସମ୍ପର୍କିତ କୌଣସି ଗୁପ୍ତ ତଥ୍ୟ ଜ୍ୟୋତି ପାକିସ୍ତାନକୁ ଲିକ୍ କରିଛି କି ନାହିଁ, ତାକୁ ନେଇ ଶଙ୍କା ବଢ଼ିଛି। ଏସବୁ ଭିତରେ ସାମ୍ନାକୁ ଆସିଛି ଆହୁରି କିଛି ଚାଞ୍ଚଲ୍ୟକର ଖବର। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ 2023ରେ ଗିରଫ ହୋଇଥିଲେ ପଶ୍ଚିମବଙ୍ଗ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। ସେତେବେଳେ ଅନିମେଷଙ୍କ ସହ ସମ୍ପର୍କରେ ଥିବାରୁ ପ୍ରିୟଙ୍କାଙ୍କୁ ବି ପୋଲିସ ପଚରାଉଚରା କରିଥିଲା ବୋଲି ସୂଚନା ମିଳିଛି। ତେବେ ଗତବର୍ଷ ପ୍ରିୟଙ୍କାଙ୍କ ସହ ପୁରୀ ବୁଲିଥିବା ଜ୍ୟୋତି ମାଲହୋତ୍ରା ବି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ କି ନାହିଁ ଏବଂ ଏଥିରେ ପ୍ରିୟଙ୍କାଙ୍କର କୌଣସି ହାତ ରହିଛି କି ନାହିଁ, ତାହା ସ୍ପଷ୍ଟ ହୋଇନି। ହେଲେ ଏ ଦିଗରେ ପୋଲିସ ତଦନ୍ତ କରୁଥିବା ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି।
ସବୁ ଜିନିଷ, ମାନେ ତାଙ୍କର ଟୁର୍ରେ ସେ ଯେଉଁ ଯେଉଁ ଜାଗାକୁ ଯାଇଥିଲେ, ସେ କୋଉଠି କୋଉଠି ଗଲେ, ତାଙ୍କର ଟୁର୍ରେ କ'ଣ କ'ଣ ତାଙ୍କର ପ୍ରୋଗ୍ରାମ ରହିଲା, ଏଭ୍ରିଥିଙ୍ଗ will be ଏକ୍ଜାମିନ୍ଡ।
ଗୋଟେ ଡ୍ରୋନ୍ କଥା ସାମ୍ନାକୁ ଆସୁଛି।
ସେ ପାର୍ଟ ବି ନଜରକୁ ଆସିଛି ଆଣ୍ଡ ସେ ପାର୍ଟ ମଧ୍ୟ ଭେରିଫିକେସନ୍ ହେଉଛି। Entire matter will be taken up very seriously କି ମାନେ ସେ ସମୟରେ ଘଟଣା କ'ଣ ଘଟିଥିଲା ଆଣ୍ଡ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ସେ ଜିନିଷ ବି ଇନକ୍ଲୁଡେଡ଼ ଅଛି।
ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ମାର୍କେଟ ଛକରେ ଏ ହୋଟେଲ ରହିଛି ଏବଂ ଏ ହୋଟେଲରେ ରହିଥିଲେ ସେପ୍ଟେମ୍ବର 21 ତାରିଖ, 22 ତାରିଖ 2 ଦିନ ଏ ହୋଟେଲରେ ରହିଥିଲେ, 203 ନମ୍ବର ରୁମ୍ରେ ରହିଥିଲେ।
ପୁରୀ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ରୁମ୍ ନମ୍ବର 203। 2024 ସେପ୍ଟେମ୍ବରରେ ପୁରୀ ଆସି ଏହି ରୁମ୍ରେ ରହିଥିଲେ ଜ୍ୟୋତି। 3 ଦିନ ରହିବା ପାଇଁ ଯୋଜନା ଥିଲା, କିନ୍ତୁ 21 ଓ 22 ତାରିଖ ରହି ଫେରି ଯାଇଥିଲେ। ଜ୍ୟୋତିର ମା ବି ସାଥିରେ ଆସିଥିଲେ ବୋଲି ଭକ୍ତ ନିବାସର ମ୍ୟାନେଜର କହିଛନ୍ତି। ପୋଲିସ ଜଗନ୍ନାଥ ଭକ୍ତ ନିବାସକୁ ଯାଇ ତଦନ୍ତ କରିଥିବା ବେଳେ ଘଟଣାକୁ 6 ମାସ ବିତିଯାଇଥିବାରୁ ତାର କୌଣସି ସିସିଟିଭି ଫୁଟେଜ ନଥିବା ସୂଚନା ମିଳିଛି। ସେପଟେ ପ୍ରିୟଙ୍କାଙ୍କୁ ଘନ ଘନ ପଚରାଉଚରା ଜାରି ରଖିଛି ସ୍ୱତନ୍ତ୍ର ପୋଲିସ ଟିମ୍। ତଦନ୍ତ ନ ସରିବା ଯାଏଁ ତାଙ୍କୁ ପୁରୀ ବାହାରକୁ ନ ଯିବା ପାଇଁ କୁହାଯାଇଛି। ସେପଟେ ପ୍ରିୟଙ୍କା ଓ ତାଙ୍କ ପରିବାର ବର୍ଗଙ୍କ ସହ ଜ୍ୟୋତି କିମ୍ବା ଅନ୍ୟ କାହାର ସନ୍ଦିଗ୍ଧ ଆର୍ଥିକ କାରବାର ହୋଇଛି କି ନାହିଁ, ତାହା ଜାଣିବାକୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବି ପୋଲିସ ସ୍କାନରରେ ଅଛି।
ଅନଲାଇନ୍ ପୋର୍ଟାଲ ଆମର, ସେ ଥ୍ରୁରେ ବୁକ୍ କରିଥିଲେ ଏବଂ ସେପ୍ଟେମ୍ବର 21 ତାରିଖରେ ଚେକ୍ ଇନ୍ କରିଥିଲେ। ତାଙ୍କର ବୁକିଂ ଥିଲା ସେପ୍ଟେମ୍ବର 23 ତାରିଖ ପର୍ଯ୍ୟନ୍ତ, କିନ୍ତୁ ସେ ସେପ୍ଟେମ୍ବର 22 ତାରିଖ ସନ୍ଧ୍ୟାବେଳେ ଚେକ୍ ଆଉଟ୍ କରିଦେଇଥିଲେ ଆଉ ଆସିକି ରହିଥିଲେ। ତାପରେ ସେମାନେ କୁଆଡ଼େ ବୁଲାବୁଲି କରିବାକୁ ଯାଆନ୍ତି, ପୁଣି ରାତିରେ ଆସି ଗୋଟେ ନାଇଟ୍ ତ ଷ୍ଟେ କରିଥିଲେ, ଗୋଟେ ନାଇଟ୍ କେବଳ ସ୍ଲିପ୍ କରିଛନ୍ତି ଏବଂ
ସୋ ଫାର୍ ସେମିତି କିଛି ସସ୍ପିସିୟସ୍ ବାହାରିନି, ପରନ୍ତୁ ଯେମିତି ମୁଁ କହିଲି, ତଦନ୍ତ ପ୍ରକ୍ରିୟା ସରିନି ଏପର୍ଯ୍ୟନ୍ତ। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ମାନେ ସେ ଲେଡିର, ତାଙ୍କର ଫ୍ୟାମିଲି ମେମ୍ବର୍ସର ବି ଇନକ୍ୱାରି ଷ୍ଟେଜ୍ରେ ଅଛି। ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ ଆଣ୍ଡ ଆମକୁ ସେମାନେ ପୂର୍ଣ୍ଣ ରୂପରେ କୋଅପରେଟ୍ କରୁଛନ୍ତି। ସେ ଷ୍ଟେଟ୍ ଏଜେନ୍ସିଜ୍ ହୁଅନ୍ତୁ, ସେଣ୍ଟ୍ରାଲ ଏଜେନ୍ସିଜ୍ ହୁଅନ୍ତୁ କିମ୍ବା ହରିୟାଣା ପୋଲିସ କୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ।
ପାକିସ୍ତାନୀ ଗୁଇନ୍ଦା ଅପରେଟିଭ ପିଆଇଓ ଲିଙ୍କରେ ଜ୍ୟୋତି ମାଲହୋତ୍ରା ଗିରଫ ହୋଇଥିବା ବେଳେ ଏନ୍ଆଇଏ ଓ ଆଇବି ଫୋକସ୍ରେ ରହିଛି ତାର ପାକିସ୍ତାନ ଓ ଚୀନ ଗସ୍ତ। ଟ୍ରାଭେଲ ଡିଟେଲ୍ସ ଓ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ବି ଛାନଭିନ କରାଯାଉଛି। ସେପଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଜ୍ୟୋତିର ଆଉ ଏକ ସନ୍ଦେହଜନକ ଭିଡିଓ। ପହଲଗାମ ନରସଂହାର ପରେ ପାକିସ୍ତାନ ହାଇକମିଶନରେ ଯେଉଁ ସେଲିବ୍ରେସନ ପାଇଁ କେକ୍ ନେଇ ଯାଉଥିବା ଜଣେ ବ୍ୟକ୍ତି ସହ ଅନ୍ୟ ଏକ ଇଭେଣ୍ଟରେ ଜ୍ୟୋତି ମାଲହୋତ୍ରାର ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି, ଯାହାକି ପାକିସ୍ତାନ ପାଇଁ ଜାସୁସି ରହସ୍ୟକୁ ଆହୁରି ଘନୀଭୂତ କରୁଛି।
जो और अन्य यूट्यूब चैनल्स हैं उनको भी खंगाला जा रहा है और कई बार नए चैनल्स नए नाम से उत्पन्न हो जाते हैं, तो उस पर भी नज़र रखी जा रही है। सो ये अब जो प्रक्रिया है, ये तफ्तीश है, ये अभी जारी रहेगी। जो पाक लिंक्ड ऑपरेटिव्स हैं और जो सोशल मीडिया के माध्यम से जो इस तरह का प्रचार, दुष्प्रचार या लिंक्स बना रहे हैं।
ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଗତ 2 ସପ୍ତାହ ଭିତରେ ଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 14 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ବ୍ୟୁରୋ ଇନପୁଟ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।